ଯୋଗୀ କୂଳ ବଡ଼ ଦୁଃଖ ଜନନୀ, ରଜା କୂଳ ବଡ଼ ସୁଖ ରେ। ଯୋଗୀ ନ ମାନନ୍ତି ଖରା ବରଷା, ବୁଲି ମାଗୁଥାନ୍ତି ଭିକ।
ମୁଣ୍ଡରେ ନାଲି ପଗଡି, ହାତରେ କେନ୍ଦରା, କାନ୍ଧରେ ଲାଉ ଥାଳ ଧରି ଶ୍ରୀକ୍ଷେତ୍ରରେ ବୁଲୁଛନ୍ତି କୁନି ଯୋଗୀ। ଗୀତ ଗାଉଛନ୍ତି, ଦାତା ଦେଖିଲେ ଭିକ୍ଷା କରୁଛନ୍ତି। ଆଉ ସେଇ ଭିକ୍ଷାକୁ ମହାପ୍ରଭୁଙ୍କ ନିକଟରେ ଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଦେଖନ୍ତୁ କିଭଳି କୋମଳମତି ବୟସରେ ମହାପ୍ରଭୁଙ୍କ ନିକଟରେ ଶରଣାପନ୍ନ ହୋଇଛନ୍ତି। ମହାପ୍ରଭୁଙ୍କ ଧର୍ମଦାଣ୍ଡରେ ଯୋଗୀ ବେଶରେ ବୁଲି ଭିକ୍ଷା ବି କରୁଛନ୍ତି। ତାଙ୍କ ସହ ତାଙ୍କ ଯୋଗୀ ଗୁରୁ ମାଗୁଣୀନାଥ ମଧ୍ୟ ଅଛନ୍ତି, ଯିଏ ସମସ୍ତ କାର୍ଯ୍ୟକୁ ସଠିକରେ ତଦାରଖ କରି ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି।
ଯୋଗୀ ଆମର ସବୁ ଗୋବିନ୍ଦଚନ୍ଦ୍ର ଯୋଗୀ ଥିଲେ। ଆମର ପିଲାମାନେ ବଞ୍ଚୁନଥାନ୍ତି କି ପିଲାମାନେ ହେଉନଥାନ୍ତି, ମା ମାନଙ୍କର ସବୁ ଅଛି ବିଶ୍ୱାସ ଯେ ଯୋଗୀ ଗଲେ ଗୋଟେ ଯୋଗୀ ପୁଅ ହେବ। ଯୋଗୀ ହେଇଥିଲେ ମହାଦେବ, ଅଷ୍ଟାଙ୍ଗ ଯୋଗୀ, ଯୋଗୀ ମହାଦେବ, ତେଣୁ ଯୋଗୀ କରିଦିଅନ୍ତି। ଆଉ ଗୋବିନ୍ଦଚନ୍ଦ୍ର ଯୋଗୀ ହେଇଥିଲେ, ସେ ବଞ୍ଚିଗଲେ।
କିଏ ଯୋଗୀ ହେଇଥିଲେ?
ଗୋବିନ୍ଦଚନ୍ଦ୍ର ତାଙ୍କର ମାକୃଷ୍ଟ ଥିଲା 21 ବର୍ଷରେ, ସେ ଯୋଗୀ ହେବାରୁ ଅମର ହେଇଗଲେ, ଜାଣିଲ ବା।
ହଁ। ହୁଁ ହୁଁ ହୁଁ
ଆଉ ସେମିତି ଯୋଗୀ କରିଦିଅନ୍ତି। ଆଉ ଆଗେ ବର୍ତ୍ତମାନ ଯୋଗୀ କରି ତାକୁ ଯୋଗୀ ହେଇଥିଲା, ଆଜି ମୁକୁଳିଯିବ ବଡ଼ଦାଣ୍ଡ, ଜାଣିଲ, ଆଜି ମୁକୁଳିଯିବ।
ହୁଁ ପରମ୍ପରା।
ପ୍ରଥା ତାର ଯେ ଯୋଗୀ ହେଲା, ଆଉ ବଡ଼ଦାଣ୍ଡରେ ଆଣି ଯୋଗୀ କରେଇଲୁ ମହାଦେବ ମନ୍ଦିରରେ କରି, ତାକୁ ଆଣିକି ବଡ଼ଦାଣ୍ଡରେ କରିକି ତା ମା କାନି ପତେଇ ଠାକୁର ଆଗରୁ ନେଇଯିବ। ଆଉ ଯାହା ଭିକ୍ଷା ହେବ ସେ ଜଗନ୍ନାଥ ହୁଣ୍ଡିରେ ପକା ହେବ।
ବିଶ୍ୱାସ ରହିଛି ମାଆମାନେ ଯୋଗୀ ମାନସିକ କଲେ ପୁତ୍ର ସନ୍ତାନ ଲାଭ ହୁଏ। ଆଉ ଜଣେ ମା ସେଇ ସୌଭାଗ୍ୟ ପାଇଲା ପରେ ଏହି କୁନି ପିଲାଟି ଆଜି ଯୋଗୀ ହୋଇଛନ୍ତି। ଆଉ ବିଧି ମୁତାବକ ଆଜି ମା ଜଣକ କାନି ପତାଇ ଠାକୁରଙ୍କ ନିକଟରୁ ନିଜ ପିଲାକୁ ମୁକୁଳାଇବେ। ସେପଟେ ଭିକ୍ଷା କରି ଯାହା ସଂଗ୍ରହ କରିଥିବେ ତାହା ମହାପ୍ରଭୁଙ୍କ ନିକଟରେ ଅର୍ପଣ କରିବାର ବିଧି ରହିଛି।
ଚୁଟି କାଟିଲି, ସେ ଚୁଟିକୁ ଯେଉଁ ପାଣିରେ ପକେଇକି ଗାଧେଇଲି ସେଇଠି।
ହୁଁ, ତାପରେ?
ତାପରେ ଏଇଠି ଆସିକି ଭିକ୍ଷା ମାଗୁଛି ଆଉ।
ହୁଁ।
ତାପରେ ଏଠି ଆସିକି ଭିକ୍ଷା ମାଗୁଛି ଆଉ।
ଭିକ ମାଗୁଛ?
ସେ ସବୁ ଗାଉଥିଲେ ଯେମିତି, ମୁଁ ଯେମିତି ଗୋଟେ ଦେଖେ ଦେଖେ ଆସିକି ଗାଉଥିଲେ ସବୁ।
ସତରେ ଏହି ଚିତ୍ର ବହୁତ କିଛି ବୟାନ କରୁଛି। ଗୋଟେ ଛୋଟ ପିଲା ଯୋଗୀ ହେବା ଏବଂ ଭିକ୍ଷା କରି ଜଗତର କଲ୍ୟାଣ ପାଇଁ ମହାପ୍ରଭୁଙ୍କ ନିକଟରେ ଅର୍ପଣ କରିବା, ସତରେ ଏହା କେତେ ଜଣଙ୍କ ଭାଗ୍ୟରେ ଥାଏ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।